ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜାଣିବାକୁ ଜଣାଇବାକୁ ଚାହେଁ ଯେ ନୂଆ କୁକୁଡ଼ା ଫାର୍ମ ଆପଣମାନେ କେମିତି କରିବେ। ମୋର ଏଠିକା ଆଡ୍ରେସଟା ହେଉଛି ଯାଜପୁର ଜିଲ୍ଲା, ଜାରକା ପାଖ କାଳିକାହୁଡ଼ା ଗାଁ, ଆପଣ କୁଣ୍ଡପାଟଣା ପାଖରେ ଆମ ଗାଁଟା। ଆପଣମାନେ ଯଦି ନୂଆ ଫାର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖନ୍ତୁ। ଯାହା ବେଲେ ଆପଣମାନେ ଯଦି ନୂଆ ଫାର୍ମ କରିବାକୁ ଚାହୁଁଛନ୍ତି, ଯାହା ବେଲେ ଫାର୍ମ ଗୋଟେ ଦୁଇଟା ପୁରୁଣା ଫାର୍ମ ଯାହା ବେଲେ ବୁଲିକି ଦେଖନ୍ତୁ, କେଉଁ ସିଷ୍ଟମରେ ସେ ସବୁ କୁକୁଡ଼ା ରଖିଛନ୍ତି। ମୁଁ ବି ଯେତେବେଳେ ନୂଆ ଫାର୍ମ କରିଥିଲି, ବହୁତ ଜାଗା ମୁଁ ବୁଲିଛି। ଆପଣ ବି ଟିକେ ଦେଖନ୍ତୁ, ମୋ ଫାର୍ମକୁ ଆସିକି ବି ଦେଖିପାରିବେ ମୁଁ କେମିତି କୁକୁଡ଼ାଟା ରଖିଛି, କେଉଁ ସିଷ୍ଟମରେ ରଖିଛି। ଯାହା ବି ହେଲେ ନୂଆ ଫାର୍ମ କରୁଛନ୍ତି ମାନେ ଟିକେ ଦେଖିବାକୁ ପଡ଼ିବ, ଫାର୍ମ କେମିତି କ'ଣ ରହୁଛି ଦେଖିବାକୁ ପଡ଼ିବ। ଦେଖି ଚାହିଁକି ତା ବୋଲେ କରିବେ। ଆଉ ବାହାରେ ଖଟିକି ଆପଣ 15-20 ହଜାର କମେଇବା ଅପେକ୍ଷା ଘରେ ରହିକି ଯାହା ବି ହେଲେ ଆପଣ 15ରୁ 20 ହଜାର ଆପଣ ଘରେ ବି କମେଇ ପାରିବେ। କିଛି ଲଜ୍ଜାର କଥା, କୁକୁଡ଼ା ଚାଷ ଏବେ ବହୁତ ଲୋକ କଲେଣି, ସେଥିପାଇଁ କିଛି କଥା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯୋଜନା ବି ଆସୁଛି କୁକୁଡ଼ା ଫାର୍ମକୁ ନେଇକି। ଦେଶୀ କୁକୁଡ଼ା କଲେ ତ ଆହୁରି ଭଲ ସୁବିଧା ଆପଣମାନଙ୍କୁ ହେବ। ଆପଣ ବି ଯଦି ମୋ ଫାର୍ମକୁ ଆସିବାକୁ ଚାହୁଁଛନ୍ତି, କିଛି ଦେଖିବାକୁ ଚାହୁଁଛନ୍ତି ବୁଲିକି ମୋ ଫାର୍ମଟା କେମିତି କ'ଣ ହେଇଛି, ଆପଣମାନେ ମୋ ଫୋନ୍ରେ ବି କଣ୍ଟାକ୍ଟ କରିପାରିବେ। ମୁଁ କିଛି ନାହିଁ, ଆପଣଙ୍କୁ ଲୋକେସନ୍ ପଠାଇଦେବି। ଆପଣ ଲୋକେସନ୍ ଦେଖିକି ଆରାମସେ ମୋ ଫାର୍ମକୁ ଆସିକି ପହଞ୍ଚି ପାରିବେ। ମୁଁ ସବୁ ପ୍ରକାର ଫାର୍ମିଂ ଭିଡ଼ିଓ ଅପଲୋଡ଼ କରିବି। ଯାହା ବେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଫୁଲ୍ ଦେଖିବେ। ଆଉ କିଛି ଯଦି ନୂଆ ଜିନିଷ ଆପଣମାନେ ଜାଣିଥିବେ କି ନୂଆ କିଛି ସିଷ୍ଟମରେ କୁକୁଡ଼ା ରଖି ହେବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।